ମୟୁରଭଞ୍ଜ ଜିଲ୍ଲାର ତଳମୁହାଁ ହେଉଛି ପାରଦ। ପାରଦ ଯେତିକି ଖସୁଛି, ସେତିକି ବଢୁଛି ଶୀତ। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଯଶୀପୁର, ଶୁକ୍ରୁଳି, ରରୁଆ, ଠାକୁରମୁଣ୍ଡା ଓ କରଞ୍ଜିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହେଉଛି। ଶିମିଳିପାଳରେ ମଧ୍ୟ ଶୀତର ପ୍ରକୋପ ଦେଖାଗଲାଣି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅନେକ ସ୍ଥାନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହିଛନ୍ତି। ଗତକାଲି ଉପରୋକ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିଥିଲା। ସେହିପରି ମଙ୍ଗଳବାର ଠାରୁ ଶିମିଳିପାଳ ଅଭୟାରଣ୍ୟରେ ଚହଲା ଏବଂ ଉପରୁ ବାରକାମୁଣ୍ଡା ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ଖସିବାରେ ଲାଗିଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ସକାଳେ ଏବଂ ସନ୍ଧ୍ୟାରେ କିଛି କିଛି ସ୍ଥାନରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତ ଋତୁରେ ଶୀତବସ୍ତ୍ର ବିକ୍ରି କରିବାକୁ କରଞ୍ଜିଆ ସହରକୁ ରାଜ୍ୟ ତଥା ନେପାଳରୁ ବେପାରୀଙ୍କର ସୁଅ ଛୁଟିଛି। ଏବେ ଶୀତ ବସ୍ତ୍ର ଦୋକାନରେ ଲାଗିଲାଣି ଭିଡ଼। ଶୀତୁଆ ସକାଳରେ ଚା ଖଟିରେ ଲାଗିଛି ଭିଡ଼। ଚା ପିଇ ଲୋକମାନେ ଶୀତର ଅନୁଭୂତ ନେଉଛନ୍ତି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି। କାଶୀନଗର ସ୍ଥାନୀୟ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 2 ଦିନ ବ୍ୟାପୀ ଚାଲିଥିବା ବାରାଣସୀ ଉତ୍ସବର ଦ୍ୱିତୀୟ ଦିନରେ ଉଦଯାପନୀ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ତଥା ଉଦ୍ଘାଟନ ରୂପେ ଗଜପତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଗୁଣନିଧି ନାୟକ ମଞ୍ଚାସୀନ ହୋଇଥିଲେ। ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାଲା ସାୟାମା, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଏମ୍ ସୁଧାରାନୀ, ତହସିଲଦାର ଅଶୋକ କୁମାର ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ରଘୁରାମ ସାହୁ, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାଶୀନଗରରେ ବିବିଧତା ଭିତରେ ଏକତା ରହିଛି ବୋଲି ସଭାଧ୍ୟକ୍ଷ ମତ ଦେଇଥିବା ବେଳେ ଅନ୍ୟ ବକ୍ତାମାନେ କାଶୀନଗରକୁ କଳା ସଂସ୍କୃତି ପୀଠ ଭାବେ ବର୍ଣ୍ଣନା କରିଥିଲେ।
ମୁଖ୍ୟ ଆକର୍ଷଣ କଣ?
ଆଜି ସମଗ୍ର ଗଜପତି ଜିଲ୍ଲା ଉତ୍ସବ ମୁଖରିତ ଅଛି। ଜିଲ୍ଲାସ୍ତରୀୟ ଗଜପତି ମହୋତ୍ସବର 19 ତାରିଖରୁ 23 ତାରିଖ ଯାଏଁ 5 ଦିନ ଯେଉଁଟା ଧରିକି ହେବାର ଆୟୋଜନ କରାଯାଇଛି। ତା ପୂର୍ବରୁ ଆମର ବ୍ଲକ ସ୍ତରୀୟ ବିଭିନ୍ନ ବ୍ଲକରେ, 7ଟା ଯାକ ବ୍ଲକରେ ବ୍ଲକ ସ୍ତରୀୟ ଉତ୍ସବ ଚାଲିଛି। ଆଜି କାଶୀନଗରର ବାରାଣସୀ ଉତ୍ସବ ଅତି ଧୁମଧାମରେ ଅନେକ ଲୋକଙ୍କର ସମାଗମରେ ଏଠି ସମସ୍ତେ ଉପଭୋଗ କରୁଛନ୍ତି। ଗଜପତି ମାଟି ଯେମିତି କଳା, ଐତିହ୍ୟ, ସଂସ୍କୃତିର ମାଟି, ସମଗ୍ର ଜିଲ୍ଲାବାସୀଙ୍କୁ, ସମଗ୍ର କାଶୀନଗର ବ୍ଲକର ସମସ୍ତ ଲୋକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ଜିଲ୍ଲାବାସୀ ସମସ୍ତେ ଏଇ ଯେଉଁ ଭାଇଚାରାର ପର୍ବ, କଳାର ପର୍ବ, ସଂସ୍କୃତିର ପର୍ବ ଗଜପତି ମହୋତ୍ସବକୁ ଆସନ୍ତୁ, ଆମେ ଉପଭୋଗ କରିବାରେ ମନ ବିଭୋର ହେବା।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।